ଗୁରୁ ବ୍ରହ୍ମ ମହିମା ଅଲେଖ ପରମବ୍ରହ୍ମ ପାଦ ପଦ୍ମରେ ଶରଣ ଯାଇ ମୁଁ ଏସ୍ କୁମାର ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ପ୍ରିୟ ଦର୍ଶକ ବୃନ୍ଦ, ଅଧୁନା ସମଗ୍ର ବିଶ୍ୱରେ କରୋନା ମହାମାରୀର ପ୍ରାଦୁର୍ଭାବ ଦିନକୁ ଦିନ ଅତ୍ୟନ୍ତ ଭୟାବହ ହେବା ସହ ଦ୍ରୁତଗାମୀ ହେବାରେ ଲାଗିଛି। ଏହି ଅଚିହ୍ନା ବ୍ୟାଧିର ଉପଚାର ପାଇଁ ସମସ୍ତ ଅଜ୍ଞବିଜ୍ଞମାନେ ଚିନ୍ତିତ। ତେବେ ମାନବ ଯେତେବେଳେ କୌଣସି ସମସ୍ୟାର ସମ୍ମୁଖୀନ ହୁଏ, ସେତେବେଳେ ସେ ନିଜର ସମସ୍ତ କର୍ମ କୌଶଳ, ବୁଦ୍ଧି ବିବେକ ବ୍ୟବହାର କରିବା ପରେ ଯେତେବେଳେ ସମସ୍ୟାଟିକୁ ସମାଧାନ କରିବା ପାଇଁ ସେ ନିଃସହାୟ ନିରୁପାୟ ହୋଇଯାଏ, ସେତେବେଳେ ତାହାର ଅନ୍ତିମ କର୍ମ ଭଗବାନଙ୍କ ଶରଣାପନ୍ନ ହୁଅନ୍ତି। ପ୍ରଭୁଙ୍କ ନିକଟରେ ସର୍ବସମର୍ପି ଦେଇଥାଏ ବିପଦରୁ ଉଦ୍ଧରିବା ପାଇଁ। ପରମବ୍ରହ୍ମଙ୍କୁ ସ୍ତୁତି କରେ ସମସ୍ୟାର ଅନ୍ତ ପାଇଁ। କାରଣ ଭଗବାନ ସମସ୍ତ ଭଲମନ୍ଦ, ସୁଖ ଦୁଃଖ, ରୋଗ ବ୍ୟାଧି ସେ ହିଁ ସୃଷ୍ଟି କରନ୍ତି ଏବଂ ବିଲୟ ମଧ୍ୟ କରନ୍ତି। ତେଣୁ ଏ ମହାମାରୀ ତାଙ୍କରି ଆଜ୍ଞାରେ ଜାତ। ପୁନଶ୍ଚ ସେ ଭକ୍ତ ହିତକାରୀ, ଦୀନଜନ ବାନ୍ଧବ, ଭକ୍ତ ଉଦ୍ଧାରଣ, କରୁଣା ସାଗର, କୃପାମୟ। ଯିଏ ତାଙ୍କ ଶରଣାପନ୍ନ ହୁଏ, ଯିଏ ତାଙ୍କୁ ସ୍ତୁତି କରେ, ସେ ତାଙ୍କର ସମସ୍ତ ଚିନ୍ତା ଚେତନା ମନ ରଖି ମନବାଞ୍ଛାକୁ ପୂରଣ କରି ଉଦ୍ଧାର କରିଥାନ୍ତି। ତେଣୁ ତାଙ୍କୁ ସନ୍ଥ କବି ଭୀମଭୋଇ ଚିନ୍ତାମଣି ବୋଲି କହିଛନ୍ତି। ସେହି ଚିନ୍ତାମଣିକୁ ନିଜର ଚିନ୍ତା ଦୁଃଖ ସୁଖକୁ ଜଣାଇବାକୁ ସ୍ତୁତି ବୋଲି କହିଛନ୍ତି। ଅର୍ଥାତ୍ ସେ ସମସ୍ତ ଚିନ୍ତା ଚେତନାର ମଣି ସଦୃଶ୍ୟ, ତେଣୁ ସେ ଚିନ୍ତାମଣି, ଯିଏକି ଅକ୍ଲେଶରେ ସମସ୍ତ ଚିନ୍ତା ବାଧା ବିଘ୍ନକୁ ଖଣ୍ଡନ କରନ୍ତି। ତେଣୁ ହେ ସମସ୍ତ ଈଶ୍ୱର ସନ୍ତାନ, ଜଗତ ପିତାମାତା, ସାଧୁ ଭକ୍ତ ସ୍ୱଜନ ବୃନ୍ଦମାନେ, ଆମେ ଏ ଅଧୁନା କରୋନା ମହାମାରୀ କବଳରୁ ଉଦ୍ଧାର ହେବା ପାଇଁ ନିରୁପାୟ। ଏ ବିଷମ ପରିସ୍ଥିତିରେ ଏକମାତ୍ର ଉପାୟ ସନ୍ଥ କବି ଭୀମଭୋଇକୃତ ସ୍ତୁତି ଚିନ୍ତାମଣି ଗ୍ରନ୍ଥର 71 ବୋଲିଠାରୁ 77 ବୋଲି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରାତଃ ସାୟଂ ସମୟରେ ଶୌଚ ପବିତ୍ରତା ଅବଲମ୍ବନ କରି ଭକ୍ତି ଭାବନାର ସହିତ ଉକ୍ତ ବୋଲିଗୁଡ଼ିକ ପାଠ କରି କିମ୍ବା ଶ୍ରବଣ କରି ଚିନ୍ତାମଣିକୁ ସ୍ତୁତି କରିବା ନିହାତି ଆବଶ୍ୟକ। ଏହା କରିବା ଦ୍ୱାରା କୌଣସି ବାହ୍ୟ ସମସ୍ୟା, ରୋଗ ବ୍ୟାଧି ଆଦୌ ତିଳେ ମାତ୍ରେ ସ୍ପର୍ଶ କରିପାରିବ ନାହିଁ। ଏକଳି ଯୁଗରେ ଅନ୍ୟ ନାମ ନାହିଁ, ଅଲେଖ ନାମଟି ସାର। ସକଳ ବିଷୟ ହୃଦରୁ ନିବାରି ବେଳ ଥାଉ ଆଶ୍ରୟ କର। ତତ୍ସହିତ ସରକାରଙ୍କ ପ୍ରଣୀତ ନିୟମ ପରାମର୍ଶକୁ 100% ମାନିବା ଆମ୍ଭମାନଙ୍କ ପକ୍ଷେ ନିହାତି ଆବଶ୍ୟକ। ତେବେ ଯାଇ ଏ ମହାମାରୀରୁ ଅକ୍ଲେଶରେ ରକ୍ଷା ପାଇବା ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ତେଣୁ ହେ ଜଗତବାସୀ ଭକ୍ତବୃନ୍ଦ, ଆପଣମାନଙ୍କୁ ମୋର କୋଟି କୋଟି ବିନତି, ମୋର ଏହି ବାର୍ତ୍ତା ଆହ୍ୱାନରେ ଆପଣଙ୍କର ଯଦି ବିଶ୍ୱାସ ଏବଂ ସହମତି ଥାଏ, ନିଜେ ପରିଚାଳନା କରିବା ସହିତ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବାକୁ ଅନୁରୋଧ। ଆସନ୍ତୁ ସମସ୍ତେ ମିଳିମିଶି ସେହି ପରମବ୍ରହ୍ମ ଅଲେଖ ମହିମାଙ୍କୁ ଏ ଜଗତ ଉଦ୍ଧାର ହେଉ ବୋଲି ସ୍ତୁତି କରିବା। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।